ମୋତେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ଅନଡିଭାଇଡ଼େଡ଼ କୋରାପୁଟ ଚାରିଟା ଜିଲ୍ଲାରେ, ନିଶ୍ଚିତ ଭାବରେ ମୋ ଉପରେ ବହୁତ ଗୁରୁ ଦାୟିତ୍ୱଟା ଦେଇଛନ୍ତି। ମୁଁ ଆଶା ରଖେ ଯେ ସେ ଗୁରୁ ଦାୟିତ୍ୱ ମୁଁ ଠିକ୍ ଭାବରେ ତୁଲେଇବି ବୋଲି। ଆଗାମୀ ଦିନରେ ଯେଉଁ ଦେଇଥିଲେ ମୋତେ ଜିଲ୍ଲା ମହିଳା ସଭାନେତ୍ରୀ କୋରାପୁଟରେ, ତାର କିଛିଟା ଦେଖିଥିବାରୁ ମୋତେ ଆଜି ଏ ଗୁରୁ ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ ଆଶା ରଖେ ଯେ ମୁଁ ଚାରିଟା ଜିଲ୍ଲାରେ ଠିକ୍ ଭାବରେ ଚାରିଟା ମହିଳା ସଭାନେତ୍ରୀଙ୍କୁ ନେଇ ମୋ ସଂଗଠନ କରିବି।
ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ତା ସହିତ ସମସ୍ତଙ୍କର କୋର୍ଡ଼ିନେସନରେ ଯେଉଁ ନୂଆ ମହିଳା ଟିମ୍ ବର୍ତ୍ତମାନ ଠିଆ ହେଇଛି, ନିଶ୍ଚିତ ରୂପରେ ଆପଣମାନେ ଦେଖିବେ, ପ୍ରଥମରୁ ହିଁ ଆମ କୋରାପୁଟ ମାଆମାନେ ବହୁତ ସଶକ୍ତ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ସମସ୍ତେ ଆଜି ସ୍ୱାବଲମ୍ବୀ ଆଉ ସଶକ୍ତ। ନିଶ୍ଚିତ ରୂପରେ ଏ ଟିମ୍ ମାଆମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଅଛି, ମାଆମାନଙ୍କ ପାଇଁ ଯେଉଁଭଳି କାର୍ଯ୍ୟକ୍ରମ ଚାଲି ରହୁଛି, ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ପାଖରେ ପହଞ୍ଚିବେ। ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରାଯିବ, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ସମସ୍ତେ ଟିମ୍ରେ ଷ୍ଟେଟ୍କୁ ଯାଇଛନ୍ତି, ଜୋନାଲକୁ ଯାଇଛନ୍ତି ଏବଂ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ସମସ୍ତଙ୍କ ପାଖରେ ପ୍ରଚୁର ଅଭିଜ୍ଞତା ଅଛି। ସମସ୍ତେ ଲୋକମାନଙ୍କ ସହିତ ଓତପ୍ରୋତ ଭାବରେ ଆଗରୁ ଜଡ଼ିତ ହେଇକି ବିଭିନ୍ନ ସମସ୍ୟାର ସମାଧାନ କରିକି କାମ କରିଛନ୍ତି। ତେଣୁ ଏ ଟିମ୍ ଗୋଟେ ନୂଆ ଇତିହାସ ସୃଷ୍ଟି କରିବ।
ମୋତେ ବିଶ୍ୱାସ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଯେହେତୁ ମୋତେ ଗୁରୁ ଦାୟିତ୍ୱ ମୋ ଉପରେ ବିଶ୍ୱାସ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି, ତ ନିହାତି ଭାବରେ ମୁଁ ତୃଣମୂଳ ସ୍ତରରୁ ମହିଳାମାନଙ୍କର ସଶକ୍ତିକରଣ ଏବଂ ମହିଳାମାନଙ୍କର ବିଜୁ ଜନତା ଦଳର ସଂଗଠନକୁ କିପରି ସୁଦୃଢ଼ କରିହେବ, ସେଥିପ୍ରତି ଦୃଷ୍ଟି ଦେବି।
ଓଡ଼ିଶାର ମହିଳା ବିଜୁ ଜନତା ଦଳର ପୁନର୍ଗଠନ କରାଯାଇଛି। ସେଥିରେ କୋରାପୁଟ ଜିଲ୍ଲାରୁ ସମସ୍ତ ବରିଷ୍ଠ ନେତୃବୃନ୍ଦଙ୍କୁ ରାଜ୍ୟ ସଂଗଠନରେ ଦାୟିତ୍ୱ ଦେଇଥିବା ହେତୁ ମୁଁ କୋରାପୁଟ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତିଙ୍କୁ ଏବଂ ମହିଳା ବିଜେଡ଼ିର ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ। ତତ୍ସଙ୍ଗେ କୋରାପୁଟ ଜିଲ୍ଲାର ସାଙ୍ଗଠନିକ ଦାୟିତ୍ୱକୁ ସୁଦୃଢ଼ କରିବା ପାଇଁ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ପାର୍ବତୀ ମସ୍ତିଙ୍କୁ ଜିଲ୍ଲା ସଭାପତି ଭାବେ ମନୋନୀତ କରାଯାଇଛି। ସେଭଳି ଉପସଭାପତି ଭାବେ ରୀତା ରୟ ଏବଂ ଜୋନାଲ ପ୍ରେସିଡେଣ୍ଟ ଭାବେ ଲତା ରୟଙ୍କୁ ମଧ୍ୟ ଏଠି ମନୋନୀତ କରାଯାଇଛି, ଯେ ଅବିଭକ୍ତ କୋରାପୁଟ ଜିଲ୍ଲାର ଦାୟିତ୍ୱରୁ ସଂଗଠନ ତୁଲେଇବେ। ସେହିଭଳି ଦୁଇ ଜଣ, ଜଣେ ସାଧାରଣ ସମ୍ପାଦକ, ଦୁଇ ଜଣ ସମ୍ପାଦକ, ଜଣେ ଯୁଗ୍ମ ସମ୍ପାଦକ ମଧ୍ୟ ସ୍ଥାନ ପାଇଥିବା ହେତୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଶେଷ ଅଶେଷ ମୁଁ ଧନ୍ୟବାଦ ଦେଉଛି।